ଏଇଠି ଦେଖନ୍ତୁ, ଝିଅର ଆଖି କେମିତି ଫୁଲି ଯାଇଛି ତାକୁ। ଆଉ ଖେଳୁନାହିଁ, ଜମା ଖେଳୁନାହିଁ। ଆଉ ତା ମୁହଁ ଦେଖନ୍ତୁ, ମୁହଁ ଦେଖିଲେ ଜାଣିପାରୁଥିବେ। ଓ ନା, ଧନଟା। ଆଉ ଟିକେ ନା, ଆଉ ଟିକେ ଆଗର ଆଗର ଆଗର। ଆଉ ଟିକେ ଅଛି, ସରିଗଲା। ଟିକେ ଅଛି, ଆଉ ଟିକେ ଅଛି, ଆଉ ଟିକେ। ଝିଅକୁ ଟୀକା ଲାଗିଗଲା ଆଉ ବିଲକୁଲ ବି କାନ୍ଦିଲାନି। କ'ଣ କହୁଛୁ? ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ଭଲ ଅଛି, କିନ୍ତୁ ମୋ ଝିଅର ଦେହ ଭଲ ନୁହଁ ଆଉ ବଡ଼ ଝିଅର ବି ଦେହ ଭଲ ନୁହଁ। ତ ୟାର ଟିକେ ଦେହ ଖରାପ ଅଛି। ଆଉ ଏବେ ଦେଖନ୍ତୁ, ଏଇଟା ଔଷଧ ଖୁଆଇବି ଝିଅକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ, ଆଉ ମୁଁ ବି ନିହାତି ଭାବରେ ସପୋର୍ଟ କରିବି। ଚାଲ ମାମା। ଆଉ ମୁଁ ଗାଧୁଆ ପାଧୁଆ ସାରିଦେଲି, ପୂଜା ପାଠ ବି ସାରିଦେଲି, ନାସ୍ତା ବି ହେଇଗଲା। ଆଉ ଝିଅର ମାନେ ଦେହ ଭଲ ନୁହଁ। ତା କ'ଣ ପାଇଁ ନା ଏହାର ଟୀକା ଲାଗିଛି, ତ ସେଥିପାଇଁ ତା ଜ୍ୱର ହେଉଛି, ଫିଭର ମାନେ ଆସୁଛି। ତାପରେ କ'ଣ ହେଉଛି କି ମାନେ ଗୋଟେ ଗୋଡ଼ ମାନେ ସେ ଚାଲିପାରୁନି ଭଲସେ, ବହୁତ ଦରଜ ହେଉଛି ଆଉ ବିନ୍ଧୁଛି କି କ'ଣ ଗୋଟେ ସାଇଡ଼୍, କଷ୍ଟ ଲାଗୁଛି ତାକୁ। ଆଉ ଖେଳୁନାହିଁ, ଜମା ଖେଳୁନାହିଁ। ଆଉ ତା ମୁହଁ ଦେଖନ୍ତୁ, ମୁହଁ ଦେଖିଲେ ଜାଣିପାରୁଥିବେ। ଓ ନା, ଧନଟା ତ। ଆଉ ମୋତେ ନା କାମ କରିବା ପାଇଁ ଦେଉନାହିଁ, ବହୁତ ହଇରାଣ କରୁଛି। ଖାଲି ତା ବାବା ପାଖରେ ରହୁଛି, ନହେଲେ ମୋ ପାଖରେ ରହୁଛି, ଆଉ ଖାଲି ଉପରେ ହିଁ ରହୁଛି ଆଉ ଖେଳୁନାହିଁ। ଆଗରେ ଖେଳୁଥିଲା, ଏବେ ଖେଳୁନାହିଁ। ଏମିତି ହେବ। ଆଉ ଔଷଧ ଖୁଆଉଛି ତ ଏବେ ମାନେ ଜ୍ୱର ଛାଡ଼ୁଛି, ପୁଣି ଆସୁଛି। ଖାଇଦେବ ହେଲା। ଔଷଧ ଖାଇଲେ ଦେହ ଭଲ ହେଇଯିବ ମାମା। ଆଗର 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 ଟିକେ ଆଗର ଆଗର, ମୋ ଛୁନା ମାମାଟା ଆଗର। ଓ ଲୋ ମାମାଟା। ଆଗର ଆଗର ଟେଷ୍ଟି। ଓଲ ମାମା, ଖାଇଦଉ ଖାଇଦଉ। ହଁ, ଟିକେ ଟିକେ, ଆଉ ଟିକେ ନ ଜ୍ୱର ଭଲ ହେଇଯିବ ଧନ। ନ ଲୋ ନ ନା, ଖାଇଦେ ଖାଇଦେ। ମୋ ଛୁନା ମାମା ଟିକେ। ଆଉ ଟିକେ ନା, ଆଉ ଟିକେ ଆଗର ଆଗର ଆଗର। ଆଉ ଟିକେ ଅଛି, ସରିଗଲା। ଟିକେ ଅଛି, ଆଉ ଟିକେ ଅଛି, ଆଉ ଟିକେ ହେଇଗଲା, ବାସ୍। ଆଗର ଆଗର ଆଗର, ଟିକେ ଟିକେ ଟିକେ। ବାପ, ହେଇଗଲା ମାମା, ହେଇଗଲା, ସରିଗଲା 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 ଲୋ ମୋ ଧନ। ହଁ, ହେଇଗଲା। ନା, ହଁ ଲୋ। ସରିଗଲା। ହଁ, ନା ଲୋ। ଆକ୍ଚୁଆଲି ଛୁଆମାନଙ୍କ ଦେହ ଯଦି ଭଲ ନ ରୁହେ, ତାହେଲେ ଭଲ ଲାଗେନି। ଆଉ ଦେଖନ୍ତୁ କେତେ ବଢ଼ିଆ ଖେଳେ। ଆଉ ଆପଣମାନେ ତ ଦେଖିଛନ୍ତି, ଭିଡ଼ିଓ ଆରମ୍ଭରେ ହିଁ ସିଏ ହାଏ କୁହେ। କିନ୍ତୁ ଆଜି ଦେଖନ୍ତୁ, ମୋ ଝିଅ ପୁରା ଚୁପଚାପ ଆଉ ଉପରେ ହିଁ ରହୁଛି, କାନ୍ଦୁଛି, ମାମା, ମାମାର ଦେହ ଭଲ ନ। ଆଉ ଠିକ୍ ଠାକ୍ ସେ ଚାଲି ବି ପାରୁନାହିଁ। ବୋଲ, ହାଏ ବୋଲ। ହଁ, ନା ନା ନା।
ଝିଅର ବି ଆଖି ମାନେ ପୁରା ଫୁଲି ଯାଇଛି। ଆଉ କ'ଣ ହେଇଛି କି କାଲି ରାତିରେ ସାନ ଝିଅ ତାକୁ ଏମିତି ମାନେ ଆଖିରେ ତା ହାତ ମାରିଦେଲା, ମାନେ ଏମିତି ତାକୁ ଇଏ ତ ସବୁବେଳେ ତାକୁ ବାଡ଼ାଏ ନା, ତ ମାରାମୁରି କରେ ଇଏ, ତ ଏମିତି ମାରୁଥିଲା, ଆଖିରେ ବାଜିଗଲା। ଆଉ ରାତି ସାରା ବଡ଼ ଝିଅ କାନ୍ଦିଛି, ରାତି ସାରା କାନ୍ଦିଛି। 2ଟା ପାଖାପାଖି ବୋଧେ ଶୋଇଲା, ଆଉ ଏତେ କାନ୍ଦିଲା। ତାପରେ ଆଜି ସକାଳ, କାଲି ତ ଜଣା ପଡ଼ୁନଥିଲା, ତାପରେ ଆଜି ସକାଳେ ଉଠିଲା ବେଳକୁ ଦେଖିଲି ପୁରା ଆଖି ଫୁଲି ଯାଇଛି, ଦୁଇ ସାଇଡ଼୍ ଆଖି ଫୁଲି ଯାଇଛି। ଗୋଟେ ସାଇଡ଼୍ରେ, ଡାହାଣ ସାଇଡ଼୍ରେ ବାଜିଥିଲା, ତ ସେ ଆଖିରେ ତ ପୁରା ସେ କିଛି ଦେଖିପାରୁନାହିଁ। ମୁଁ ତାକୁ ଆଇସ୍ ଫାଇସ୍ ଲଗେଇ ଦେଇଛି ତ ଟିକେ ଆରାମ ମିଳିବ ବୋଲି। ଆଉ ବାଁ ସାଇଡ଼୍ର ଆଖିଟା ଟିକେ ଫୁଲିଛି। ତ ସିଏ ଖେଳୁଛି ରୁମ୍ରେ। ଦୁଇଟା ଛୁଆକୁ କେମିତି ଆଉ ଧରିବି ବୋଲିକି ୟାକୁ ଔଷଧ ଖୁଆଇବା ପାଇଁ ଦେବ ନାହିଁ, ମାନେ ସିଏ ବି ଔଷଧ ଡବା ନେଇକି ପଳେଇବ, ସେଥିପାଇଁ ମୁଁ ତାକୁ ସେ ରୁମ୍ରେ ରଖିଦେଇଛି। ୟାକୁ ଔଷଧ ଖୁଆଉଛି। ଓଲୋ, ହଁ ମାମା। ଆଉ ମୋତେ ନା ରୋଷେଇ କରିବା ପାଇଁ ଦେଉନାହିଁ, ବହୁତ ହଇରାଣ କରୁଛି। ତା ବାବା ଆସିଲେ ଯାଇକି ରୋଷେଇ କରିବି। ଯାଇଛନ୍ତି ଗୋଟେ ଜାଗା, ଟିକେ ବାହାରକୁ ଯାଇଛନ୍ତି। ଚାଲ, ଆଉ ଖେଳୁନାହିଁ ନା, ଛୁଆ ଖେଳିଲେ ତ କାମ କରିହବ, ଜମାରୁ ଖେଳୁନାହିଁ। ଦେହଟା ଭଲ ନାହିଁ ସେଥିପାଇଁ। ମାମା, ଖେଲୁ କରିବ ଟିକେ, ମୁଁ ଟିକେ ରୋଷେଇ କରିବି। ଚାଲ। ଏଇଠି ଦେଖନ୍ତୁ ଝିଅର ଆଖି କେମିତି ଫୁଲି ଯାଇଛି। ତ ଏବେ ଟିକେ ଟିକେ କମ୍ ହେଇଗଲାଣି। ମାମା, ଏପଟେ ଦେଖେଇଲୁ ଟିକେ, ଦେଖେଇଲୁ ଟିକେ। ଏଇଠି ଦେଖନ୍ତୁ, ଦେଖା ଟିକେ, ଦେଖା। ଗେଲ ହଉଛି ମାମା। ଇଆଡ଼େ ଇଆଡ଼େ ଚାହିଁଲୁ ଟିକେ, ଚାହଁ ନା ମାମା, ସେ ଚାହୁଁନାହିଁ। ଏ ଦେଖନ୍ତୁ, ଫୁଲି ଯାଇଛି ଆଖି। ଆଉ ଏଇଟା ହେଉଛି ଗତକାଲିର ଭିଡ଼ିଓ କ୍ଲିପ୍ ମୁଁ ରଖିଥିଲି, ତ ଆଜିକା ବ୍ଲଗ୍ରେ ମୁଁ ପକାଇ ଦେଉଛି, କାହିଁକିନା କଣ୍ଟିନ୍ୟୁ ତ ମୁଁ ବ୍ଲଗ୍ ବନେଇ ପାରୁନାହିଁ। ଝିଅର ଟୀକା ଥିଲା, ତ ଟୀକା ଦେବା ପାଇଁ ଆମେ ମେଡ଼ିକାଲ ଆସିଛୁ, ତ ମୁଁ କିଛି ମାନେ ସୁଟ୍ କରି ନେଇଛି। ଆଉ ଏଇଠି ଆମେ ବସିଛୁ ବଡ଼ ଝିଅ ସହିତ। ସାନ ଝିଅର ଟୀକା ଲାଗିଗଲା, ତାପରେ 5 ମିନିଟ୍ ବସିବା ପାଇଁ କହିଥିଲେ। ତାପରେ ତାର ଗୋଟେ ଡ୍ରପ୍ ଥିଲା 5 ମିନିଟ୍ ପରେ, ତ ସେଥିପାଇଁ ଆମେ ଟିକେ ଏଇଠି ୱେଟିଂ ରୁମ୍ରେ ବସିଥିଲୁ ବାସ୍। ତାପରେ ବଡ଼ ଝିଅ ବି ହଇରାଣ କରୁଛି, ସେ ଖାଲି ଖେଳିବା ପାଇଁ ଚାହୁଁଛି। ଆଉ ଗରମ ବହୁତ ହେଉଛି ନା, ସେ ଚୁପଚାପ ବସୁନାହିଁ। ମୁଁ ତାକୁ କହୁଛି ବାର ବାର ବସ ବୋଲି, ସେ ବସୁନାହିଁ। ଟୀକା ଲାଗିଗଲା, ମାମା କାନ୍ଦିଲାନି ନା, ବିଲକୁଲ ବି କାନ୍ଦିଲାନି। ଦିବ୍ୟାଂଶୀ, ଦିବ୍ୟାଂଶୀ, ପିମ୍ପୁଡ଼ି କାମୁଡ଼ି ଦେଲା ମାମା। ଚାଲ ଚାଲ, ପଳେଇବା ତାହେଲେ। ମାମା, ଚାଲ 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 ଚାଲ, ଦେଖ, ଚାଲ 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 ମାମା, ଚାଲ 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 ଚାଲେ। ଖାଲି ଏପଟ ସେପଟ ସେ ଦେଖୁଛି। ମାମା ଚାଲେ, କଣ ଦେଖୁଛୁ? ଏବେ ଆମେ ପଳେଇ ଯାଉଛୁ ବୋଲ ନା। କ'ଣ କହୁଛୁ? ହେ, ଟିକା ଲାଗିଗଲା, ଟିକା ଲାଗିଗଲା। କୋଉଠି ଲାଗିଲା କହିଲ ଟିକେ? କୋଉଠି ଲାଗିଲା ମାମା? କୋଉଠି ଲାଗିଲା ଟିକା? କହିବା, କୋଉଠି ଲାଗିଲା କହ ଟିକେ। ହଁ, ଟିକା କୋଉଠି ଲାଗିଲା ମା? ଆରେ, ବଢ଼ିଆ ଲାଗୁଛି ନା? ରାତିରେ ବଢ଼ିଆ ଦେଖାଯିବ ସିନେରୀ। ଏ ସିନେରୀଟା ଲାଇଟ୍ ଜଳିବ ନା, ବଢ଼ିଆ ଦେଖାଯିବ। हाँ, क्या हुआ बोलो, क्या हुआ? हाँ, क्या हुआ मम्मा? ଝିଅକୁ ଟୀକା ଲାଗିଗଲା ଆଉ ବିଲକୁଲ ବି କାନ୍ଦିଲାନି। ମାନେ ସେଇ ପିମ୍ପୁଡ଼ି ଯେମିତି କାମୁଡ଼େ ସେମିତି ଖାଲି କୁଣ୍ଡେଇ ହେଲା ଟିକେ।
ନହେଲେ ବିଲକୁଲ କାନ୍ଦିଲାନି। ଦେଖନ୍ତୁ, ଏଇ ମେଡ଼ିକାଲକୁ ଆମେ ଆସିଥିଲୁ। ଟିକେ ଛିଡ଼ା ହେଲ ରିତିକା। ଏଠି ସବୁ ଗାଡ଼ି ପାର୍କିଂ ହେଇଛି। ଆମେ ତ ସେପଟେ ଯିବା, ଆଉ ଏଠି କ'ଣ ପାଇଁ ଆସିଛୁ ନା। ତାପରେ ଏଇଠି ମୁଁ ଗୋଟେ ଚଟନି ଜାର୍ ଅର୍ଡ଼ର କରିଥିଲି, ତ ଏବେ ପହଞ୍ଚି ଯାଇଛି। ଆଉ ମୋ ପାଖରେ ଅଛି ଗୋଟେ 700 ଏମ୍ଏଲ୍ର, ଆଉ ଏଇଟା ହେଉଛି 300 ଏମ୍ଏଲ୍। ତ ସେଥିପାଇଁ ମୁଁ ମଗେଇଛି। ଆଉ ସେଇଟା ନା ବହୁତ ଲେଟ୍ ହୁଏ ପେଶିବା ପାଇଁ, ଆଉ ଏଇଟା ଟିକେ ଜଲ୍ଦି ହେଇଯାଏ। ଏମିତି ଚଟନି ଜାର୍ ବହୁତ।